ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Sasmita Muduli blog. ଆଉ ଇ ଭିଡ଼ିଓଟା ହଉଛେ ସଣ୍ଡେର। ମୁଇଁ ଏଡ଼ିଟିଂ ନାଇଁ କରିଥାଇ ତ ବୋଲେ ନାଇଁ ଦେଇଥାଇ। ଆଉ ଏଇଟା ଆମର୍ ବାବୁ ସୁଟିଂ କରିଥିଲା, ଯାଇଥିଲା ବାହାରକେ, ଆଉ ତାହାକେ କହିଥିଲି କରବୁ ବୋଲିକରି, ଯାହା ଦେଖିବୁ କରବୁ ବୋଲିକରି। ତ ସେ କିଛି କିଛି କରିଛେ ସଣ୍ଡେରଟା ଯାହା କିଛି। ତ ବୋଲେ ମୁଇଁ ଆଜି ସବୁକେ ଏଡ଼ିଟିଂ କରି କରି ଅପଲୋଡ଼ କରିଦଉଛେଁ। ଆଉ ଦେଖୁନ୍, ଇ ଛୁଆଟେ କେନ୍ତି ମାନେ ଗୋଟେ ଦଉଡ଼ି ଉପରେ ତାର ସବୁ କିଛି ଦେଖଉଛେ କେନ୍ତା ହିସାବରେ, ସବୁ ଦେଖୁନ୍। ଏଇ ଛୁଆଟା ତାର୍ ପେଟ୍ର ଲାଗି, ତାର୍ ଫ୍ୟାମିଲିର ଲାଗି ଦେଖୁନ୍ କେନ୍ତି କରୁଛେ, କେତେ ଡେଞ୍ଜର କାମ ମାନେ କରୁଛେ ଏତେ ସାନ ଛୁଆଟେ ହେଇକରି। ହଁ, ଅବଶ୍ୟ ସେ ଟ୍ରେନିଂ ପାଇଛେ ତାର୍ ଘରୁ, ବାକି ସବୁ ହଉଛେ ତାର୍ ଖାଦ୍ୟ ଲାଗି ହିଁ, ମାନେ ସେମାନେ ଖାଇବାର୍ ଲାଗି, କିଛି ପାଇବାର୍ ଲାଗି। ଦେଖୁନ୍ କେନ୍ତି ମାନେ ଦେଖଉଛନ୍, ମାନେ କାର୍ ଆଗେ ହାତ ନାଇଁ ପତାବାରି ମାନେ, ଆଉ ନିଜେ କିଛି କରି କରି, କିଛି ଦେଖେଇ କରି ହିଁ ଅନ୍ୟ ମାନେ କିଛି ପାଉଛନ୍ ସେ ଜାଗାରୁ। ଆଉ କିଛି ତ ସେନୁ ହିଁ ସେମାନେ କେନ୍ତି ଚଳି ଯାଉଛନ୍ ଦେଖୁନ୍। ଯିଏ ଏମିତି ପରିଶ୍ରମ କରି କରି କିଛି ନିଜେ ଦେଖେଇ କରି ମାନେ କିଛି କମାବାର୍ ଲାଗି ଚାହୁଁଛେ, ତ ଏନ୍ତା ମାନଙ୍କୁ ହେଲ୍ପ କରବାର୍ କଥା ଆଉ କିଛି କିଛି ଦେବାର୍ କଥା। ସେମାନେ କାହାର ଆଗେ ହାତ ନାଇଁ ପତାବାର୍। ଦେଖୁନ୍, ଏତେ ସାନ ଛୁଆ ହେଇକରି ବି ସେ କେନିକେ ଭିକ୍ ମାଗି ନାଇଁ ଯିବା। ହଁ, ବାହାରେ ବାକି ଟାଉନ୍ ଜାଗା ମାନଙ୍କୁ କେତେ ଛୁଆ ଥିସନ୍ ଯେମିତିକି ସେମାନେ ଭିକ୍ ମାଗୁଥିସନ୍। ମତେ ସବୁ ଦେଖିକରି ଏକା ପସନ୍ଦ ନାଇଁ ଲାଗେ। ବାକି ଏମିତି ଦେଖୁନ୍, ଯେ କାମ କରୁଛେ, କିଛି ତ କରି କରି ଦେଖଉଛେ। ଦେଖୁନ୍, ମାନେ ତାର୍ ନିଜର ଉପରେ ବିଶ୍ୱାସ ଅଛି କି ମୁଇଁ କିଛି କରିପାରମି ଆଉ କିଛି କମେଇ ପାରମି, ମୁଇଁ କାହାର ଆଗେ ହାତ ନାଇଁ ପତେ। ତ ସେ ଟାଇପ୍ର ଦେଖୁନ୍, ସେ କିଛି କରି କରି ହିଁ ମାନେ କିଛି କମଉଛେ ସେ। ଆଉ କେନ୍ତି ଦେଖୁନ୍, ଗୋଟେ ରସି ଉପରେ, ଛୋଟିଆଟେ ରସି ଉପରେ କେନ୍ତି ବାଉଁଶ ଧରିଛେ, ତାର ଉପରେ ଫେର୍ ମୁଡ଼ରେ ଗୋଟେ ଗଡୁ ଧରିଛେ, ଥାଲି ଉପରେ ଫେର୍ କେନ୍ତି ସେ ଯାଉଛେ ଧୀରେ ଧୀରେ। ତାର୍ ମାନେ କେତେ ସେ ଟ୍ରେନିଂ ନାଇଁ ପାଇଛେ। ଆମେ ଯେ ସିଧା ରାସ୍ତାରେ ଗଲେ ବି କେନ୍ତି ପଡ଼ି ଯାଉଛୁଁ, ଫିର୍ ବି ସେ ଉପରେ କେନ୍ତି ଦେଖଉଛେ। ଏଇଟା ସବୁ ଦେଖିକରି ମାନେ ସମସ୍ତେ ବୁଝବାର୍ କଥା, ଜଣେ ତାର୍ ପେଟ୍ର ଲାଗି କେତେ କରୁଛେ ବୋଲିକରି। ତ କିଛି କିଛି ଦେବାର୍ କଥା, ସାହାଯ୍ୟ କରବାର୍ କଥା ଏନ୍ତା ମାନଙ୍କୁ ହିଁ। କାହିଁ ଲାଗି ସେମାନେ ଦେଖିପାରୁଥିବେ ନିଜେ ଏକା କେତେ ପରିଶ୍ରମ କରୁଛନ୍, ସେ ବି କେତେ ଟ୍ରେନିଂ ନେଇଥିବା, ହେନ୍ତି ଏକା କେତେ ଶିଖିଥିବା, ଆଉ ସେ ହେନ୍ତି କରୁଛେ। ଦେଖୁନ୍, ବାଡ଼ିଟେ ଧରିକରି ସେ ବାଡ଼ିରେ ହିଁ ବାଲାନ୍ସ କରୁଛେ ବୋଧେ ତାର୍। ଏଇଟା ମୁଇଁ ବାବୁକେ କହିଥିଲି ସୁଟିଂ କରବାର୍ ଲାଗି, ତ ବୋଇଲେ ସେ ସୁଟିଂ କରିଦେଇଛେ ସବୁ। କେନ୍ତି ଦେଖୁଛନ୍, ସମସ୍ତେ ଦେବାର୍ କଥା, ଏନ୍ତା ଲୋକକୁ ହିଁ ସାହାଯ୍ୟ କରବାର୍ କଥା। ଆଉ ବହୁତ ଟାଇପ୍ର ବି ଦେଖିଥିଲେ, ବାକି ମୁଇଁ ସବୁ ନାଇଁ ଦେଇ, ଏଇଟା ଟିକେ ନ ଦେଇଛେ। କାହିଁ ଲାଗି ଆଗକେ ଆଉ ଗୋଟେ ମନ୍ଦିର ପ୍ରତିଷ୍ଠା ଅଛି, ସେଟାକେ ବି ଇନେ ଏଡ଼୍ କରିଦେଇଛେ, ତ ଏଟାକେ କମ୍ ଦେଖେଇ ଦେଇଛେ, ଅଧିକା ନାଇଁ ଦେଇ। ଆଉ ଦେଖୁନ୍, ସେ ଦେଖେଇ ସାରିଲା ପରେ ତାର୍ ଯାହା ଯାହା ସବୁ ଗୋଟେ ବସ୍ତାଟେ ନେଇକରି ସେନେ ପକଉଛେ। ତ ସେନେ ଯିଏ ଯାହା ଦେବେ ସେମାନେ ନେଇକରି ଯିବେ, ଯିଏ ଯାର୍ ଇଚ୍ଛାରେ ଯେତେ ଦେବେ ସେତେ ଏକା। ଏଇଟା ଦେଖୁନ୍, ଆମର୍ ବାବୁ ସେ ସୁଟିଂ କରୁଛେ। ମୁଇଁ ତାହାକେ କହିଥିଲି ତ କରବାର୍ ଲାଗି। ତ ଏଇଟା ଏବେକା ସେ ମନ୍ଦିର ପ୍ରତିଷ୍ଠା ହଉଛେ ଗୋଟେ, ମାନେ ନାଗବାଚା ମନ୍ଦିରଟେ ବନା ହେଇଛେ, ତ ସେଟା ପ୍ରତିଷ୍ଠା କରାହଉଛେ। ତ ସେ ଜାଗାକେ ଏଇଟା ଯାଉଛନ୍, ତ ସେଇଟା ସୁଟିଂ କରୁଛେ। ଆଉ ସବୁ ଆଣି ଦେଇଥିଲା ମତେ, ଆଉ କହେଲା, ମୁଇଁ ଦେଖ କେମିତି ସୁଟିଂ କରି କରି ତମକୁ ଆଣି ଦେଇଛେଁ ସବୁ ଯାକର ବୋଲିକରି ବି କହେଲା ସେ। ଆଉ ମତେ କ୍ରେଡ଼ିଟ୍ ଦେବ ବୋଲି ବି କହିଥିଲା, ତ ମୁଇଁ ତାହାକେ କହି ବି ଦଉଛେ। ମାନେ ଏଇଟା ହଉଛି ସେ ନାଗବାଚା ଯାତ୍ରା ଯେନ୍ କହେସନ୍, ତ ସେ ମନ୍ଦିରଟା, ମନ୍ଦିର ଗୁଟେ ଏଇଟା ବନଲା ଏବେ, ତ ସେଥିର ପ୍ରତିଷ୍ଠା ଏଇଟା କରୁଛନ୍। ତ ସେ ଜାଗାକେ ଏଇଟା ଗାଁର ସମସ୍ତେ ହିଁ ଆସିଛନ୍ ଏ ଜାଗାକେ। ଆମେ ନାଇଁ ଯାଇ ଆକ୍ଚୁଆଲିରେ ଆମର୍ ଯେନ୍ ମୋର୍ ପୁତୁରା ଘରେ ଯେନ୍ ଛୁଆ ହେଇଛେ, ସେଟା ଏକ୍ସିଆ ନାଇଁ କରବାର୍ ତାଲି, ତ ବୋଇଲେ ଆମେ ପୂଜାପୂଜି ଜାଗାକେ ନାଇଁ ଯିବାର୍, ତ ବୋଇଲେ ପୂଜା ଜାଗାକେ ବି ଆମେ ନାଇଁ ଆସି। ଏଇନା ଦେଖୁନ୍, ଏଇଟା ପ୍ରତିଷ୍ଠା କରାହଉଛେ। ତ ଏଇ ଜାଗାକେ ସମସ୍ତେ ଆସିଛନ୍ ଗାଁର। ବହୁତ ଭଲ୍ ଲାଗ୍ସି ପୂଜାପୂଜି ହେଲେ ଏକା ସବୁ ଗାଁରେ ଏକା। ଦେଖ, ମନ୍ଦିର ପ୍ରତିଷ୍ଠା କଲେ ବି କେତେ ସବୁ କରାହେସି ତ ଜାଣିଥିବେ। ତ ହେନ୍ତା ପାଖେ ପାଖେ ବି ଆସିଥିଲେ ସମସ୍ତେ। ପ୍ରତିଷ୍ଠାର ଆଗର ଦିନ ମାନେ କଳସ ବୁଡ଼ା ହେସି, ଯେନ୍ କଳସ ଯାତ୍ରା ହେସି। ଦେଖୁନ୍, କଳସ ମାନେ ଯେନ୍ ସବୁ ଯାକର ଥୁଆ ହେଇଛେ, କଳସ ଯାତ୍ରା ବି ହେଇଥିଲା। ବାକି ଆମେ ସେଦିନ ନାଇଁ ଥାଇ, ନିନିକେ ବଲାଙ୍ଗୀର ନେଇଥିଲୁ। ଦେଖୁନ୍, ନିନି ବି ସେନେ ସେ ଜାଗାରେ ଠିଆ ହେଇଛେ। ଆମେ ନିନିକେ ବଲାଙ୍ଗୀର ନେଇଥିଲୁ ବୋଇଲେ ସେ କଳସ ଯାତ୍ରାରଟା ମୁଇଁ ଏନେ ଦେଇ ନାଇଁ ପାରିଲି ଏଡ଼ିଟ୍, ମାନେ ସେଟା ସୁଟିଂ ହିଁ ନାଇଁ କରି, ବଲାଙ୍ଗୀର ଯାଇଥିଲୁ ତ ନିନିକେ ନେଇଥିଲୁ, ତ ମୁଇଁ ସେଟା ନାଇଁ ଦେଇ। ବାକି ଏଇଟା ଯେନ୍ ପ୍ରତିଷ୍ଠା କରାହଉଛେ ଯାହା, ତ ମୁଇଁ ସେଟା ହିଁ ଦେଇ ଦଉଛେ, ବାବୁ ଯାହା ଯାହା ଏଇଟା କରିଛେ ସୁଟିଂ। ଆଉ ମନ୍ଦିର ପ୍ରତିଷ୍ଠା ହେଲେ ତ ବହୁତ ବିଧି ଥିସି, ତ ସେ ବିଧି ଭିତରୁ ଏଇଟା ଦେଖୁନ୍, ଗୋଟେ ଗାତ କୁଡ଼ୁଛନ୍, ସେନେ କାଣା କରବେ ସେଥିର, ମାନେ ପ୍ରତିଷ୍ଠାର କିଛି ବିଧି ଯେନ୍ ସେଟା ଏଇଟା କରୁଛନ୍ ସେଥିର୍ଲାଗି।
ଆଗରୁ ଗୋଟେ ମନ୍ଦିର ବି ପ୍ରତିଷ୍ଠା ହେଇଥିଲା ତ ଜଗନ୍ନାଥ ମନ୍ଦିର, ତ ବହୁତ ସାରା କିଛି କରିଥିଲେ, ସେଟା ହିଁ ଆମେ ଦେଖିଥିଲୁ, ତ ମୁଇଁ ଜାଣିଥିଲି। ତ ଏଟା ସବୁ ବିଧିମାନେ ହିଁ କରୁଛନ୍। ତାପରେ ଏଟା ମାନେ ପୂଜା ପୂଜି କରିବେ। ତାପରେ ଏଇନେ ଭୋଜି ବି ହଉଛେ, ତ ଗାଁର ସମସ୍ତେ ହିଁ ହେଲ୍ପ କରିଛନ୍, ସବୁ ମାନେ ସାହାଯ୍ୟ କରିଛନ୍ କିଛି କିଛି, ଜଷ୍ଟ ଯିଏ ଯାହା ହେଲା ମାନେ ପୂଜାର ପ୍ରତିଷ୍ଠା ଲାଗି ଯେତେ ଯେତେ କହିଥିଲେ। ଆଉ ଇ ଜାଗାରେ ମାନେ ଆଜି ଭୋଜି ବି ଅଛେ ପ୍ରତିଷ୍ଠାର, ତ ଭୋଜି ବି ଖାଇବେ ଇନେ ସମସ୍ତେ। ଦେଖୁନ୍, ସମସ୍ତେ ଆସିଛନ୍, ଲେଡ଼ିଜ୍ ମାନେ ଏଇ ସାଇଡ଼୍ରେ ବସିଛନ୍, ବହୁତ ବହୁତ ସାରା ହିଁ ଆସିଛନ୍। ଅଲଗା ସାଇଡ଼୍ରେ ହିଁ ପ୍ରାୟ ସମସ୍ତେ ବି ଅଛନ୍।
ନାଇଁ।
ଦେଖୁନ୍, ଏଟା ପୂଜାର ବିଧି ଅନୁସାରେ ମାନେ ସବୁ ଯାହା କିଛି ଆଣିକରି ସେ ଯେନ୍ ଗାତ କରିଥିଲେ, ସେ ଭିତରେ କାଣା ଦେଇଛନ୍। ଆଉ ତାର୍ ଉପରେ ଦେଖୁନ୍, ଏଟା ବି ସବୁ କିଛି ରଖୁଛନ୍। କାଣା କରବେ ତ ମୁଇଁ ତ ସେ ଜାଗାକେ ଯାଇ ନାଇଁ, ତ ଜାଣି ନାଇଁ ଠିକ୍ ସେ, ତ ମୁଇଁ ହେଥିଲାଗି ସବୁ କିଛି ବି ନାଇଁ କହେବାର୍।
ଆସ ଆସ, ଭକ୍ତମାନେ ପଳେଇ ଆସ।
ଏଟା ବାବୁ ଯାହା ସୁଟିଂ କରିଥିଲା ସେ ଭିତରୁ ମାନେ କିଛି ଦେଇଛେ, ସେ ତ ହେନ୍ତିକା ବହୁତ ସାରା ସୁଟିଂ କରିଛେ, ବହୁତଟେ ଅଛେ, ବହୁତ ଲମ୍ବା ହେଇଯିବା। ବହୁତ ସବୁ ମାନେ ଯେତେ ଟାଇମ୍ ତକ୍ ରହିଛେ ସବୁ ହିଁ ସୁଟିଂ କରିଛେ। ପୂଜା ଲାଷ୍ଟ ତକ୍ ବୋଧେ ବି ରହିଥିଲା, ତ ସବୁ କରିଛେ। ତ ମୁଇଁ ସବୁ ନାଇଁ ଦେଇ, ଏଇ ଜାଗାରେ ବେଶୀ ଲମ୍ବା ହେଇଯିବା, ଆପଣମାନେ ବି ହେନ୍ତି ଏକା ବୋର୍ ହେଇଯିବେ ବୋଲିକରି ସବୁ ନାଇଁ ଦେଇ। ଆଉ ବିଧି ତ ଜାଣିଥିବେ, ପୂଜାର ବିଧି ମାନେ ପ୍ରତିଷ୍ଠାର କେତେ ଲମ୍ବା ଥିସି ସବୁ କିଛି ଲାଗି, ତ ଏତେ ଲମ୍ବା କିଛି ବି ନାଇଁ ଦେଇ। ମାନେ ଏଇ ପ୍ରତିଷ୍ଠା ସରିଲା ପରେ ମାନେ ତାର ଆର ଦିନ ନେକ୍ସଟ ଡେ ସୋମବାର ଦିନ ତାପରେ ଯାତ୍ରା ବି କରିଥିଲେ। ତ ମୁଇଁ ଯାତ୍ରାର ବି ଇନେ ଏଡ଼୍ କରିଦେଇଛେଁ ଲାଷ୍ଟ ପାର୍ଟରେ, ମାନେ ନାଗବାଚା ଯାତ୍ରାଟା ଯେନ୍ ମାନେ ଯାତ୍ରା କରସନ୍, ସେଟା ମୁଇଁ ଏଡ଼୍ କରିଛେଁ। ବାକି ଲାଷ୍ଟରେ ଇନେ ଏଡ଼୍ କରିଛେଁ ଏଇ ଭିଡ଼ିଓରେ। ମାନେ ତାର ଆଗରୁ ମୁଇଁ ଏଇଟା କହିଦଉଛେଁ, ମାନେ ଯିଏ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କେ ଦବେଇକରି ସବସ୍କ୍ରାଇବ୍ କରିନେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେମିତିକି ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଆଉ ଯିଏ ଯିଏ ତ ସବସ୍କ୍ରାଇବ୍ କରିଛନ୍, ସେମାନେ ଅଲରେଡ଼ି ମୋର୍ ଫ୍ୟାମିଲି ମେମ୍ବର ହିଁ ବନି ସାରିଛନ୍।
ନାଇଁ ନାଇଁ, ସେମାନେ ଖାଲି ରେକର୍ଡ। ॐ ନାଗस्य ପୁତ୍ରୌ ମମ यजमानस्य प्रतिनिधिपूर्वक श्री साधुरामदेव सदेव दासेभ्यः तस्य धर्मपत्नी गीताञ्जलि दिव्यायाः यः मन्दिर प्रतिष्ठा कर्मारम्भ क्रियते गन्धादिवासपूर्वकः सर्वे नवग्रहाः कालता फलदार भवन्तु। शुभं भवतु, शुभं भवतु। राज्ञाः प्रजानां शान्ति शान्ति सुशान्तिर्भवतु। ପକେଇଦିଅ। ତାପରେ ହଳଦୀ ଧର, ସବ ଧର, ସବ ଟିକେ ଟିକେ ଯେନ୍ ମାନେ ପାର୍ଟି ବାଲେ ତମର। ହସ୍ତେ ଗନ୍ଧାତ ଗୃହୀତ୍वा ଗନ୍ଧାଦିବାସ କୃତ୍वा ॐ तं ଗନ୍ଧା।